ନା। CBSE, ICSE, CHSE ଏମିତି 10th ପିଲା ବି ତାଙ୍କର ବାତିଲ ହେଇସାରିଲାଣି। ଆମର ପୋଷ୍ଟପୋନ୍ କରିକି ରଖିଛନ୍ତି କ'ଣ ପାଇଁ? ତ ସେମାନେ ଖାଲି ପିଲା, ଆମେ ପିଲା ନୁହନ୍ତି କି? ତାଙ୍କର ଫ୍ୟୁଚର୍ ଅଛି, ଆମର ଫ୍ୟୁଚର୍ ନାହିଁ? ଡିସିସନ୍ ନିଆଯାଉଛି କି ରାଜରାସ୍ତା ରୋକ ହେବ। ତ ମ୍ୟାମ୍, ଫ୍ୟୁଚର୍ ଉପରକୁ ଆସିଲେ କଥା, ସେ ଆମ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ କି ଯିଏ ବି ହଉ, ତାଙ୍କର ଫ୍ୟୁଚର୍ ଉପରେ ଓନ୍ ଡିପେଣ୍ଡେଡ଼। ତ ପିଲା ତାଙ୍କର ଫ୍ୟୁଚର୍କୁ ଦେଖିବେ ନା ତାଙ୍କ ଜୀବନଟା ଥିଲେ ବି ଫ୍ୟୁଚର୍, ଫ୍ୟୁଚର୍କୁ ନେଇକି ବି ଜୀବନ। ତ ସେଥିପାଇଁ କହୁଛି କି ଯେଉଁ ଡିସିସନ୍ ନେଉଛନ୍ତି ଯଥାଶୀଘ୍ର ନିଅନ୍ତୁ। ନା।
ଆମର ପରୀକ୍ଷାଟା ବାତିଲ ହଉ, କ୍ୟାନସଲ୍ ହଉ ଆମର ଦାବି। ପରୀକ୍ଷା ଏବେ ଗଭର୍ଣ୍ଣମେଣ୍ଟ ଆମର ସ୍ଥଗିତ କରିଛି, ଡିକ୍ଲେୟାର ହେଇନି, ସ୍ଥଗିତ ହେଇଛି, ତ କ୍ୟାନସଲ୍ ହଉ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ। ନା, ଆଫ୍ଟର 10th ନୁହଁ ଯେ ଆମ ଫ୍ୟୁଚର କଥା। ତ ଆମର ପ୍ଲସ୍ ଟୁରେ ଦେଢ଼ ବର୍ଷ ପଳେଇଲେଣି, ଆମେ ଆଗକୁ ବି ଆମ ଭବିଷ୍ୟତ ଦେଖିବୁ। ତ ସେଥିପାଇଁ ଆମେ ଏକ୍ଜାମଟା କ୍ୟାନସଲ୍ ହଉ ଆଉ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ଆମେ ତା ଦେହରେ ଏକମତ ହଉ।